ପିଲେ, ଗତକାଲି ଭିଡ଼ିଓରେ ଆମର ଯେଉଁ 2023 ମସିହାର କୋଶ୍ଚିନ୍ ସବୁ ଯାଇଥିଲା, ଆଜି ମୁଁ ଦେଉଛି ସମ୍ଭାବ୍ୟ ଶବ୍ଦ ରୂପ ଏବଂ ଧାତୁ ରୂପ। ଯେଉଁ ଶବ୍ଦ ରୂପ ତୁମର କାଉନସିଲ୍ ପରୀକ୍ଷାରେ ଯଦିଓ ପଡ଼ିବ ନାହିଁ, ତୁମର ସକାରଣ ବିଭକ୍ତି ପାଇଁ, ସମାସ ପାଇଁ, ବାକ୍ୟ ଗଠନ ତ ନାହିଁ, ଟ୍ରାନ୍ସଲେସନ୍ ପାଇଁ, ଏ ତିନୋଟି ଯାକ ପାଇଁ ତୁମର ଏ ଶବ୍ଦ ରୂପ ଗୁଡ଼ିକ ଦରକାର ପଡ଼ିବ। ଏଇ ଶବ୍ଦ ରୂପ ଗୁଡ଼ିକ ଦିଆହେଇଛି। ଯୁଷ୍ମ ଦଶମଦ ହେଉଛି ସର୍ବନାମ ଶବ୍ଦ ଦିଆହେଇଛି। ଆଉ ସର୍ବନାମ ଶବ୍ଦ ଅଛି ତଦ୍ ଶବ୍ଦ ଭରିକା, ସେଗୁଡ଼ାକ ତଦ୍ ଶବ୍ଦ, କିମ୍ ଶବ୍ଦ। ଅବଶ୍ୟ କିମ୍ ଶବ୍ଦଟା କୋଶ୍ଚିନ୍ଟା ବୁଝିବା ପାଇଁ ନିହାତି ଦରକାର। ମୁଁ ସେଟାକୁ ଲେଖିପାରି ନାହିଁ, ମନେ ନାହିଁ ବୋଲି ଏବେ ମନେ ପଡ଼ିଲା। କିମ୍ ଶବ୍ଦ ଆଉ ତଦ୍ ଶବ୍ଦ ଏଇ ଯୋଡ଼ିକ ଯୁଷ୍ମ ଦଶମ ସାଙ୍ଗେ ଯୋଡ଼ା ହେଇଯିବ। ତାପରେ ବାଳକ, କବି, ସାଧୁ, ଦାତୃ ପୁଂଲିଙ୍ଗର ଏତକ। ସ୍ତ୍ରୀଲିଙ୍ଗରେ ଲତା, ମତି, ନଦୀ, ଲତା, ମତି, ନଦୀ ଆଉ ତାପରେ ବଧୂ। ତାପରେ ଆସିଲା କ୍ଲୀବଲିଙ୍ଗରେ ଫଳ, ବାରି, ମଧୁ। ତାପରେ ବ୍ୟଞ୍ଜନାନ୍ତ ପୁଂଲିଙ୍ଗାନ୍ତ ଶବ୍ଦ ହେଉଛି ଗଚ୍ଛତ, ଆତ୍ମନ, ରାଜନ, ଗୁଣିନୀ। ତାପରେ କ୍ଲୀବଲିଙ୍ଗ ହେଉଛି ଜଗତ, କର୍ମନ, ପୟସ। ଏତିକି ଶବ୍ଦ ରୂପ ମୋଟେ ଦିଆହେଇଛି, ଅଧିକ ଦିଆହେଲା ନାହିଁ। ତା ସାଙ୍ଗରେ ମୁଁ ଫାଷ୍ଟ ଯେଉଁ ଦୁଇଟା ଛାଡ଼ି ଯାଇଥିଲି, ତତ୍ ଶବ୍ଦକୁ ଆଉ କିମ୍ ଶବ୍ଦ। ବାକି ଏଇ ଯେଉଁ ତଦ୍ ଶବ୍ଦ, କିମ୍ ଶବ୍ଦ, ଏଥିରେ ତିନୋଟି ଲିଙ୍ଗ ରହିଛି, କିନ୍ତୁ ଯୁଷ୍ମ ଦଶମଦ୍ର ନାହିଁ। ତେବେ ଧ୍ୟାନ ଦେଇକି ସେତକ ଏଇ ଶବ୍ଦ ରୂପତକ କରିବ। ତାପରେ ଧାତୁ ରୂପ ହେଉଛି ପଠ ଧାତୁ, ଭୂ ଧାତୁ ଅର୍ଥ ହେବା, ଦୃଶ୍ ଦେଖିବା, ସ୍ଥା ରହିବା, ଗମ୍ ଯିବା, ପୂଜ ପୂଜା କରିବା, ଅସ୍ ଧାତୁ ହେବା, କୃ କରିବା, ଶ୍ରୁ ଶୁଣିବା, ଜ୍ଞା ଜାଣିବା, ଦା ଦେବା, ଭି ଭୟ କରିବା, ହନ ମାରିବା। ଏତିକି ଧାତୁ ଭିତରୁ ଯେମିତି ହେଲେ ପରୀକ୍ଷାରେ ଆସିଯିବ ଚାରିଟା ଧାତୁ। ତାପରେ ଆସିଲା ସମ୍ଭାବ୍ୟ ସକାରଣ ବିଭକ୍ତି ନିରୂପୟତ। ତମେ ସକାରଣ ବିଭକ୍ତି କେମିତି ନିରୂପଣ କରିବ? ତୁମେ ଏଇ ଭିଡ଼ିଓଟିକୁ ତୁମେ ଦେଖିବା ପୂର୍ବରୁ ତୁମେ ଚିନ୍ତା କରିବ, ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟି ଦେଖି, ତାକୁ ଶୁଣି ବା ଜାଣି ତାପରେ ତମେ ଲାଇକ୍ କରିବ। ଲାଇକ୍ କରିବା ସାଙ୍ଗରେ ସେୟାର କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଗ୍ରୁପରେ। ତା ସହିତ ତୁମେ ବି ନିଜେ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ସର୍ବଶେଷରେ ନିଜର କମେଣ୍ଟ ବା ମତାମତକୁ ହିଁ ନିଶ୍ଚିତ ଦେବ। ଧୈର୍ଯ୍ୟ ଧରି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ତୁମେ ଯେତେ ଥର ଦେଖିବ ବା ଶୁଣିବ, ତୁମର ପାଠଟା ପୁରା ଭଲ ରକମ ମନେ ରହିଯିବ। ଆଉ ଯଦି ଥରୁଟିଏ ଦେଖିଦେଇ ତାପରେ ଥୋଇଦେଲ, ପୁରା ପାଠ ଭୁଲିଯିବ, ହୁଏତ ମନେ ନ ପକେଇ ପାର, ତେଣୁ ପ୍ରୋବ୍ଲେମ୍ ଆରାଇଜ୍ କରିପାରେ। ଏବେ ସକାରଣ ବିଭକ୍ତି ଯାଉଛି, ଆଜିର ଭିଡ଼ିଓରେ ଯାଉଛି, ଦେଖ। ଧୃଷ୍ଟମ ଉତ୍ସାର୍ଯ୍ୟତେ ସର୍ବସ୍ତପୋବନ ଗତୋ ଜନଃ। ଏଇଟା ନାଟକର ପ୍ରଥମ ଅଙ୍କରୁ ଆସିଅଛି। ମୁଁ ପ୍ରଥମ ଅଙ୍କର ଯେତେ ସକାରଣ, ଯେତେ ସମାସ 2 ଦିନରେ ତାକୁ ସାରି ଦେଉଛି। ଆଜି ଅଧା, କାଲିକି ଆଉ ବାକି ଦିଆଯିବ, ସରିଯିବ। ତେବେ ସକାରଣ ବିଭକ୍ତି ଏଠି ଜନଃ ପ୍ରଥମ ଅଙ୍କରେ କ'ଣ ନା ମାନେ ଧୃଷ୍ଟ ମାନେ ନିର୍ଦ୍ଦୟ ଭାବରେ, ଉତ୍ସାର୍ଯ୍ୟତେ ଅର୍ଥ ତଡ଼ା ହେଉଛନ୍ତି, ସବୁ ତପୋବନକୁ ଆସିଥିବା ବା ଯାଇଥିବା ଲୋକମାନେ। ଯୌଗନ୍ଧରାୟଣ ବାସବଦତ୍ତା ଯେତେବେଳେ ଆଶ୍ରମରେ ପହଞ୍ଚିଛନ୍ତି, ସେତିକି ବେଳେ ତଡ଼ା କାର୍ଯ୍ୟ ଦେଖିଛନ୍ତି। ସେତିକି ବେଳେ ଏ ଲାଇନଟା ହେଇଛି ତପୋବନଗତ ଜନଃ ଉତ୍ସାର୍ଯ୍ୟତେ। ଠିକ୍ ସେ ବୁଝ, ଜନହଟା ଏଠି ଉକ୍ତେ କର୍ମଣି ପ୍ରଥମା। କେମିତି କର୍ମ ଉକ୍ତ ଏଠି କର୍ମ ହେଲା ବାକ୍ୟରେ ଦେଖିବ, ତପୋବନଗତ ଲୋକ ତଡ଼ା ଖାଉଛନ୍ତି, ତାମାନେ କେହି ଜଣେ ଅନ୍ୟ କେହି ତାଙ୍କୁ ତଡ଼ୁଛି। ତେଣୁ ଯିଏ ତଡ଼ୁଛି ସିଏ ହେଲା କର୍ତ୍ତା। ଏଠି ବାକ୍ୟରେ କର୍ତ୍ତା ଦିଆଯାଇ ନାହିଁ ଏବଂ କର୍ତ୍ତା ଏଠି ମାନେ ମୁଖ୍ୟ ନୁହଁ, କର୍ତ୍ତା ଏଠି ଗୌଣ। ତେଣୁ କର୍ତ୍ତାଟା ଏଠି ଅନୁକ୍ତ ହେତୁ ତୃତୀୟା, କର୍ତ୍ତା ଏ ବାକ୍ୟରେ ନାହିଁ। କର୍ତ୍ତା ଯେଉଁଠି ତୃତୀୟା ଏବଂ କ୍ରିୟା ଉତ୍ସାର୍ଯ୍ୟତେ, ଯେହେତୁ ଆତ୍ମନେପଦୀ ରୂପ ଲବ୍ ଧାତୁ ଭଳି, ତାରି ଅନୁସାରେ କ୍ରିୟାଟା ଏଠି କର୍ମ ଅନୁସାରେ ହେଇଛି। କ୍ରିୟାଟା କେବେ ହେଲେ କର୍ତ୍ତାକୁ ଅନୁସରଣ କରେ ନାହିଁ। ଯେଉଁଠି ସେଠି କର୍ମଟା ଉକ୍ତେ କର୍ମଣି ପ୍ରଥମା। 2 ନମ୍ବର ଏକ୍ଜାମ୍ପଲ୍, ପୂର୍ବଂ ତ୍ୱୟାପ୍ୟଭିମତଂ ଗତମେବ ମାସିତ୍। ଏଠାରେ ସେମିତି ପୂର୍ବ ଏକ୍ଜାମ୍ପଲ୍ ଭଳିଆ ତ୍ୱୟା ଅପି, ଏଇଟା ବି ନାଟକର ପ୍ରଥମ ଅଙ୍କରୁ ଆସିଛି।
ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ବୁଝାଉଛନ୍ତି ଯେ ତୁମେ ମନେ ରଖିଥିବ, ସକାରଣ ବିଭକ୍ତି ପାଇଁ ବାକ୍ୟର ଅର୍ଥଟାକୁ ଠିକ୍ ସେ ମନେ ପକେଇବ। ଅର୍ଥ ମନେ ପକେଇଲେ ରେଖାଙ୍କିତ ପଦକୁ ଚିହ୍ନିବ କର୍ତ୍ତା କି କର୍ମ, ନାହିଁ ତ କର୍ତ୍ତା କର୍ମର ବିଶେଷ ମାନେ ବିଶେଷଣ ହେଇଥାଇପାରେ, ନାହିଁ ତ ବାକ୍ୟର ରେଖାଙ୍କିତ ପଦର ପରେ ଯଦି ସେଇ ମାନେ ସେଇ ଯେଉଁ ବିଭକ୍ତିର କୌଣସି ପଦ ଥାଏ, ତାରି ଅନୁସାରେ ବି କରାଯାଇପାରେ। ଏଠି ତ୍ୱୟା ଅପି ଅଭିମତଂ ଗତମେବ ଆସୀତ୍। ତ୍ୱୟାଟା ଏଠି କର୍ତ୍ତା, ତୁମ ଦ୍ୱାରା, ପୂର୍ବେ ତୁମ ଦ୍ୱାରା, ଅଭିମତଂ ଅର୍ଥ ତୁମ ଦ୍ୱାରା ପ୍ରଶଂସାର ଯୋଗ୍ୟ ହବାର ହେଇଥିଲା। ଅର୍ଥାତ୍ ହେ ବାସବଦତ୍ତେ, ତୁମେ ଯେତେବେଳେ ରାଜରାଣୀ ଥିଲ, ସେତେବେଳେ ପ୍ରଶଂସା ଯୋଗ୍ୟ ହେଇଥିଲ। ତେଣୁ ତ୍ୱୟାଟା ଏଠି ତୁମ ଦ୍ୱାରା ହେବାକୁ ହେଇଥିଲା ବୋଲି ଅନୁକ୍ତେ କର୍ତ୍ତରୀ ତୃତୀୟା। ଏ ବାକ୍ୟରେ କର୍ମ ନାହିଁ, କ୍ରିୟାଟା ହେଉଛି ଗତମେବମ୍ ଆସୀତ୍। ତାପରେ 3 ନମ୍ବର ବାକ୍ୟରେ ଶ୍ଲାଘ୍ୟଂ ଗମିଷ୍ୟସି ପୁନଃ ବିଜୟେନ ଭର୍ତୁଃ। ଏଇଟା ବି ନାଟକର ପ୍ରଥମ ଅଙ୍କରୁ। ଶ୍ଲାଘ୍ୟଂ ଅର୍ଥ ପ୍ରଶଂସା ଯୋଗ୍ୟ, ତୁମେ ସ୍ୱାମୀ, ଭର୍ତୁଃ ଅର୍ଥ ସ୍ୱାମୀଙ୍କର, ପୁଣି ବିଜୟ ପରେ ତୁମେ ପ୍ରଶଂସା ଯୋଗ୍ୟ ହେବ ବୋଲି ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ କହିଛନ୍ତି। ଏଠି ଭର୍ତୁହୁ, କାଲି ବି ତୁମକୁ କହୁଥିଲି, ଭର୍ତୁହୁଟା ଏଠି ପିତୃ ଶବ୍ଦ, ଭର୍ତ୍ତା, ଭର୍ତ୍ତାରୁ ଭର୍ତ୍ତାର, ଏଇଟା ଦାତୃ ଶବ୍ଦ ଭଳି। ଭ୍ରାତୃଟା ପିତୃ ଭଳି, ଭର୍ତୁଟା ଦାତୃ ଶବ୍ଦ ଭଳି। ତେଣୁ ଶେଷେ ଷଷ୍ଠୀ, ଭର୍ତୁହୁ ଶେଷେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ। ତମ ଏଠି ସମ୍ବନ୍ଧେ ଷଷ୍ଠୀ ନାଇନ୍ଥ କ୍ଲାସ୍ ଗ୍ରାମାର ବହିର କାରକ ବିଭକ୍ତି ଭିତରେ, ସାଂସ୍କ୍ରିଟ ଗ୍ରାମାରର କାରକ ଭିତରେ ରହିଛି ଶେଷେ ଷଷ୍ଠୀ। ତାକୁ ଧ୍ୟାନ ଦେବ, ଜାଣିବ ସେଇ ଅନୁସାରେ। ଯଦି ନ ଜାଣିପାରିବ, ମୋତେ ସେଇ ଅନୁସାରେ କମେଣ୍ଟରେ ଜଣେଇବ। ତାପରେ 4 ନମ୍ବର କୋଶ୍ଚିନ୍, କାଳକ୍ରମେଣ ଜଗତଃ ପରିବର୍ତ୍ତମାନା। କାଳର କ୍ରମ ଅନୁସାରେ ଜଗତର ପରିବର୍ତ୍ତନ ଘଟିଛି। ତେଣୁ ଜଗତର ଭାଗ୍ୟପଙ୍କ୍ତି ଘୁରୁଛି। ଏଇଟା ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ବୁଝାଉଛନ୍ତି। କାଳର କ୍ରମ ହେତୁରୁ ଜଗତର ଭାଗ୍ୟପଙ୍କ୍ତି ହେଉଛି। ତେବେ ଆଜି ତୁମେ, ଗତକାଲି ତୁମେ ରାଣୀ ଥିଲ, ପ୍ରଶଂସା ଯୋଗ୍ୟ ହେଇଥିଲ। ଆଜି ତୁମେ ବର୍ଣ୍ଣାଚାରୀ ହେଇଛ ବା ଆବନ୍ତିକା ବେଶଧାରିଣୀ ହେଇଛ। ତେଣୁ ତୁମକୁ ପରିସ୍ଥିତିର ଦାସ ହେବାରୁ ଏଇ ମାନେ ତୁମକୁ ରୂପ ଧାରଣ କରିବାକୁ ପଡ଼ିଛି। ସେଥିପାଇଁ କାଳର କ୍ରମ ହେତୁରୁ ହେଇଥିବାରୁ, କ୍ରମେଣଟା ଯେହେତୁ ତୃତୀୟ ବିଭକ୍ତି ଯୁକ୍ତ ପଦ, ସେଥିପାଇଁ ହେତୌ ତୃତୀୟା। ଏବଂ ଜଗତଃ ପରିବର୍ତ୍ତମାନା, ଜଗତର ପରିବର୍ତ୍ତନ ହେଉଛି। ପରିବର୍ତ୍ତନ କାହାର ହେଉଛି ନା ଜଗତର ଭାଗ୍ୟପଙ୍କ୍ତି ପରିବର୍ତ୍ତନ ହେଉଛି। ଜଗତ ଶବ୍ଦର ଷଷ୍ଠୀ ଏକବଚନ ଶବ୍ଦ ରୂପରେ ଦିଆହେଇଛି ଜଗତ ଶବ୍ଦ ଘୋଷିବାକୁ। ତେବେ ଜଗତଃ ହେଉଛି ଶେଷେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ। 5 ନମ୍ବର ହେଉଛି ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଚକ୍ର, ଏଇଟା ବି ନାଟକର ପ୍ରଥମ ଅଙ୍କରୁ ଯେ ଯୌଗନ୍ଧରାୟଣ ବୁଝାଉଛନ୍ତି, ଚକର ଅର, ଯାକୁ ଆମେ ଯେଉଁ ସାଇକେଲ ଚକ ବା ଦେଖୁ ଦୁଇ ଚକ୍ର ଯାନର ଚକ, ସେଥିରେ ଯେଉଁ ସବୁ ରହିଛି ସ୍ପୋକ୍ ଗୁଡ଼ାକ, ଅର। ତ ପଙ୍କ୍ତି ଅର୍ଥ ସମୂହ। ଚକର ପଙ୍କ୍ତି ମାନେ ଚକର ଅର ଗୁଡ଼ିକ ଯେମିତି ତଳ ଉପର ହେଇଥାଏ, ତଳଟା ଉପରକୁ ଯିବ, ଉପରଟା ତଳକୁ ଆସିବ, ଜଗତର ଭାଗ୍ୟ ପଙ୍କ୍ତି ବା ପ୍ରତ୍ୟେକ ପ୍ରାଣୀର ଭାଗ୍ୟ ପଙ୍କ୍ତି ମଧ୍ୟ ସେଇଭଳି। ତେଣୁ ଭାଗ୍ୟ ପଙ୍କ୍ତିଟା ହିଁ ଗଚ୍ଛତି, ଯାଇଥାଏ, ତଳ ଉପର ହେଇ ଆସିଥାଏ ବା ଯାଇଥାଏ। ଭାଗ୍ୟ ପଙ୍କ୍ତିଟା ଏଠି କର୍ତ୍ତା, ତେଣୁ କର୍ତ୍ତରୀ ପ୍ରଥମା। 6 ନମ୍ବର ବାକ୍ୟ, ନ ପରୁଷମ ଆଶ୍ରମବାସୀଷୁ ପ୍ରୟୋଜ୍ୟମ। ଏଠି ଧ୍ୟାନ ଦେଇକି ଦେଖିବ, ପରୁ ମାନେ ଆଶ୍ରମବାସୀଙ୍କ ଠାରେ ପରୁଷ ମାନେ କଟୁକ୍ତି, କଟୁକ୍ତି ନ ପ୍ରୟୋଜ୍ୟମ, ପ୍ରୟୋଗ ଯୋଗ୍ୟ। ଏଠାରେ ପ୍ରୟୋଜ୍ୟମଟା ଯେହେତୁ କୃତ୍ୟ ପ୍ରତ୍ୟୟ ସଂଯୋଗ ହେଇଛି, ତେଣୁ ପରୁଷମଟା ଏଠି କର୍ମ। ତାମାନେ ଆଶ୍ରମବାସୀଙ୍କୁ କଟୁ କଥାକୁ କୁହ ନାହିଁ, ଆଶ୍ରମବାସୀଙ୍କ ଠାରେ ତୁମେ କଟୁ କଥା କୁହ ନାହିଁ। କଟୁ କଥାକୁ ଯେହେତୁ କର୍ମ, ସେଥିପାଇଁ ଉକ୍ତେ କର୍ମଣି ପ୍ରଥମା। ଏଠି କ'ଣ ହେଉଛି? ଏଇଟା କର୍ମବାଚ୍ୟରେ ପ୍ରୟୋଗ ହେଇଛି। କର୍ମବାଚ୍ୟରେ ପ୍ରୟୋଗ ହେଇଥିବାରୁ କ୍ରିୟାଟା ପ୍ରୟୋଜ୍ୟମ ପରୁଷମ ଅନୁସାରେ କରାଯାଇଛି। ତେବେ ତାପରେ ଆସିଲା 7 ନମ୍ବର, ସ୍ୱୈରମ ବନାଦୁପନୟନ୍ତୁ ତପୋଧନାନି। ତାର ଅର୍ଥ ହେଉଛି ସ୍ୱଚ୍ଛନ୍ଦରେ ବଣ ଭିତରୁ କାଞ୍ଚୁକୀୟ ଯେଉଁ ଘୋଷଣା କରୁଛି ପଦ୍ମାବତୀଙ୍କ ବାକ୍ୟକୁ, ହେ ତପସ୍ୱୀମାନେ, ଆଶ୍ରମବାସୀମାନେ, ମାନେ ସ୍ୱଚ୍ଛନ୍ଦରେ ବନ ମଧ୍ୟରୁ ତପୋଧନକୁ ଉପନୟନ୍ତୁ ଅର୍ଥ ସଂଗ୍ରହ କରନ୍ତୁ। ତେବେ ଏଠି ସ୍ୱୈରଂ ସକାରଣ ହେଉଛି ନିଜ ଇଚ୍ଛାରେ ସଂଗ୍ରହ କରିବା। ମନେ ରଖିଥା, କ୍ରିୟାର ବିଶେଷଣ ଉପନୟନ୍ତୁ, ଏଠି କ୍ରିୟା ସଂଗ୍ରହ କରିବା ତା ମିନିଂ, ତାର ବିଶେଷଣ ହେଉଛି ସ୍ୱୈରಂ। ତେଣୁ କ୍ରିୟାର ବିଶେଷଣ ହେଇଥିବାରୁ ସୂତ୍ର ହେଉଛି କ୍ରିୟା ବିଶେଷଣେ ଦ୍ୱିତୀୟା। ଯଥା ମୃଗଃ ଦ୍ରୁତଂ ଧାବତି, ଧାବତି କ୍ରିୟାର ଦ୍ରୁତଂଟା ହେଇଛି ବିଶେଷଣ, ସେ ଦୃଷ୍ଟିରୁ ସ୍ୱୈରଂଟା ହେଇଛି କ୍ରିୟା ବିଶେଷଣ। ସେକେଣ୍ଡ ଏକ୍ଜାମ୍ପଲ୍, ମାନେ ସେଇ ଯେଉଁ ତାର ବନାତ ଯେଉଁଟା ଅଛି, ସକାରଣ ବିଭକ୍ତି ରେଖାଙ୍କିତ ପଦ, ବନରୁ ସଂଗ୍ରହ କରନ୍ତୁ, ଅପାଦାନେ ପଞ୍ଚମୀ। ଅପାଦାନ କାରକ ଅର୍ଥାତ୍ ପୃଥକ ଯେଉଁଥିରୁ ହୁଏ, ଗଛରୁ ପତ୍ରର ବିଚ୍ଛେଦ, ବୃକ୍ଷାତ ପତ୍ରଂ ପତତି, ଏଠି ଗଛରୁ ପତ୍ରର ବିଚ୍ଛେଦ ହେଉଥିବାରୁ ବୃକ୍ଷଟା ଅପାଦାନେ ପଞ୍ଚମୀ। ଏଠି ବନରୁ ତପୋଧନକୁ ସଂଗ୍ରହ କରିବ, ଏଠି ଅପାଦାନ ଅପାୟ ବୁଝଉଛି, ଅପାଦାନ ହେଉଛି, ତେଣୁ ଅପାଦାନେ ପଞ୍ଚମୀ। 3 ନମ୍ବରଟାର ଉଦାହରଣ ୱାର୍ଡ଼ଟା ହେଉଛି କ'ଣ ଯେ ତପୋଧନାନି, ତପସ୍ୟା ପାଇଁ ଯେଉଁ ଧନ ଗୁଡ଼ିକ ବା ତପସ୍ୟାର ଧନ ସ୍ୱରୂପ କେଉଁ ଗୁଡ଼ିକ ନା ହୋମ କାଠ, କୁଶ ବଟୁ ସଂଗ୍ରହ କରିବା, ଫୁଲ, ଗଙ୍ଗା ଜଳ, ଏସବୁକୁ ଏକାଠି କରିବା ଯେଉଁଟାକ ଏ ଆଶ୍ରମ ମଧ୍ୟରେ ମିଳେ। ତେଣୁ ସେଗୁଡ଼ିକୁ ଆଶ୍ରମବାସୀମାନେ ସ୍ୱଚ୍ଛନ୍ଦରେ ସଂଗ୍ରହ କରନ୍ତୁ। ତପୋଧନାନି, ଏଠି ଫଳ ଶବ୍ଦ ଭଳି ଫଳಂ ଫଳେ ଫଳାନି, କ୍ଲିବଲିଙ୍ଗ ଦ୍ୱିତୀୟ ବିଭକ୍ତି ବହୁବଚନ, ସେଇ ଅନୁସାରେ କର୍ମଣି ଦ୍ୱିତୀୟା। 8 ନମ୍ବର ହେଇଛି ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାଦୁପଜାୟତେ। ଏଠି କ'ଣ କହିଛନ୍ତି ନା ଯେତେବେଳେ ପଦ୍ମାବତୀଙ୍କୁ ଯୌଗନ୍ଧରାୟଣ ପ୍ରଥମ କରି ଦେଖିଲେ, ତାଙ୍କର ଯେଉଁ ମାନସିକ ଭାବ ସୃଷ୍ଟି ହେଇଛି ତାର ମାନେ ଲାଇନଟା, ତାର ପ୍ରମାଣ ସ୍ୱରୂପ ଲାଇନଟା। ସେ କହିଲେ କି ପୂର୍ବ ସଂକଳ୍ପରୁ, ସଂକଳ୍ପ ହେତୁରୁ ଯାହା ସୃଷ୍ଟି ହେଇଥାଏ କ'ଣ ନା ପ୍ରଦ୍ୱେଷ ହେଲା ଘୃଣା, ବହୁମାନ ଅର୍ଥ ସମ୍ମାନ। ଜଣେ ବ୍ୟକ୍ତିକୁ ଦେଖିଦେଲେ ତାର ତା ବିଷୟରେ ପୂର୍ବରୁ ଯାହା ଶୁଣିଥାଅ ତାରି ଅନୁସାରେ ମାନସିକ ପ୍ରତିକ୍ରିୟା ସୃଷ୍ଟି ହେଇଥାଏ। ଏଠି ପ୍ରଦ୍ୱେଷ, ପ୍ରଥମ ୱାର୍ଡ଼ଟା ହେଲା ପ୍ରଦ୍ୱେଷ ଅର୍ଥ ବିଦ୍ୱେଷ ଭାବ ବା ଘୃଣା ଭାବ। ଏଇଟା ପ୍ରଥମା ବିଭକ୍ତି, କର୍ତ୍ତରୀ ପ୍ରଥମା। ତାପରେ ଦ୍ୱିତୀୟ ଉଦାହରଣ ରହୁଛି ୱାର୍ଡ଼ ପଦଟି ସଂକଳ୍ପାତ, ସଂକଳ୍ପାତ ଉପଜାୟତେ। ଏଠି କ୍ରିୟାପଦ ଯେହେତୁ ଉପଜାୟତେ, ଉପ ଉପସର୍ଗ ଜନ୍ ଧାତୁର ଲଟ୍ ଲକାର ହେଇଛି ଉପଜାୟତେ, ଏଥିପାଇଁ ସଂକଳ୍ପାତ ହେଇଛି ପଞ୍ଚମୀ ବିଭକ୍ତି। କୋଉଥିପାଇଁ ନା ଜନ୍ ଧାତୁ ଜାୟତେ ଯୋଗେ ପଞ୍ଚମୀ। ତାପରେ 9 ନମ୍ବର, ଅସ୍ୟାଂ ମେ ମହତି ଶ୍ରୋତା, ଏହାଙ୍କଠାରେ ମୋର ଅତି ଆତ୍ମୀୟତା ସୃଷ୍ଟି ହେଇଛି। ଯେ ଏଠି ଯେଉଁ ହେଇଛି ଅସ୍ୟାଂ ମେ, ମେଟା ହେଲା ମୋର। ମନେ ରଖିଥିବ ଯୁଷ୍ମଦ୍ ଅସ୍ମତ୍ ଶବ୍ଦରେ ଯେଉଁ ଗୋଟିକିଆ ବର୍ଣ୍ଣ ଗୁଡ଼ିକ ରହିଛି, ନହ, ବହ, ମେ, ଏଇଗୁଡ଼ିକ ହେଉଛି କ'ଣ ନା ବାକ୍ୟ ଆରମ୍ଭରେ ବ୍ୟବହାର ହୁଅନ୍ତିନି, ତା ସହିତ ଶ୍ଲୋକରେ ଏଗୁଡ଼ିକ ପ୍ରୟୋଗ ହୁଅନ୍ତି, ଗଦ୍ୟ ଆକାରରେ ଖୁବ୍ କମ୍ ଦେଖାଯାଆନ୍ତି। ତେବେ ପ୍ରଥମ ଉଦାହରଣ ହେଉଛି ଅସ୍ୟାଂ ମାନେ ଏହାଙ୍କଠାରେ। ଇଦମ୍ ଶବ୍ଦ ସ୍ତ୍ରୀଲିଙ୍ଗ ସପ୍ତମୀ ବିଭକ୍ତି ଏକବଚନ। ଏଇ ବାସବଦତ୍ତାଙ୍କ ଠାରେ ମହତି ଶ୍ରୋତା ମାନେ ପଦ୍ମାବତୀ ବାସବଦତ୍ତାଙ୍କର ପ୍ରଥମ ଯେଉଁ ଦର୍ଶନ ସେ କହିଛନ୍ତି, ମୋର ୟାଙ୍କଠାରେ ମହାନ ଆତ୍ମୀୟତା ସୃଷ୍ଟି ହେଉଛି। ଅସ୍ୟାଂ ଅଧିକରଣୀ ସପ୍ତମୀ। ମେ, ମେଟା ସକାରଣ ହେବ ଶେଷେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ, ମମ ମେ। ତାପରେ 10 ନମ୍ବର ଏକ୍ଜାମ୍ପଲ୍, ଶକ୍ତା ଚାରିତ୍ର୍ୟଂ ରଖିତୁଂ ମେ ଭଗିନ୍ୟାହା, ମୋ ଭଉଣୀର ଚରିତ୍ରକୁ ରଖିବାକୁ ଇଏ କ'ଣ ଅଟନ୍ତି ନା ଶକ୍ତା ଅର୍ଥ ସମର୍ଥ। ଭଗିନ୍ୟାହା, ଭଗିନୀ ଶବ୍ଦ ନଦୀ ଶବ୍ଦ ଭଳି, ଏଠି ରେଖାଙ୍କିତ ପଦ ହେଲା ଷଷ୍ଠୀ ବିଭକ୍ତି ଏକବଚନ, ତେଣୁ ନଦୀର ଷଷ୍ଠୀ ନଦ୍ୟାହା, ନଦ୍ୟୋହ ନଦୀ ନାମ, ସେଇ ଅନୁସାରେ ଭଗିନ୍ୟାହା ହେଇଛି। ଭଗିନ୍ୟାହାଟା ଏଠି କ'ଣ ବୁଝା ପଡ଼ୁଛି ନା ମୋ ଭଉଣୀର ଚରିତ୍ର, ତେଣୁ ଏଇଟା ହେବ, ମୁଁ ଆଗ ଦ୍ୱିତୀୟ ଉଦାହରଣଟା କହିଦେଉଛି। ଭଉଣୀର ଏଠି ହେଲା କିଣି ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ, କିନ୍ତୁ ପ୍ରଥମଟା ହେଉଛି ଚରିତ୍ରକୁ ରକ୍ଷା କରିବା। ଇଏ ମୋର ଭଉଣୀର ଚରିତ୍ର, ମେ ଅର୍ଥ ଏଠି ମମ ମାନେ ଯୌଗନ୍ଧରାୟଣଙ୍କର, ଯୌଗନ୍ଧରାୟଣଙ୍କର ଭଉଣୀ କିଏ ନା ବାସବଦତ୍ତା। ଯୌଗନ୍ଧରାୟଣଙ୍କ ଭଉଣୀ ବାସବଦତ୍ତାଙ୍କୁ ଏଇ ଯେଉଁ ପଦ୍ମାବତୀ ଏଠି ରକ୍ଷା କରିବାକୁ, ମୋର ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ। ଚାରିତ୍ର୍ୟମ ହେଲା କର୍ମଣି ଦ୍ୱିତୀୟା। ତାପରେ ଆସିଲା ଅର୍ଥେଇ କାର୍ଯ୍ୟଂ ନ, ଅର୍ଥରେ ଆବଶ୍ୟକତା ନାହିଁ। ଏଠି ଯୌଗନ୍ଧରାୟଣ କହିଛନ୍ତି, ମୁଁ ଅର୍ଥୀ ରୂପେ ଆସିଲି, କାଞ୍ଚୁକିୟଙ୍କ ଘୋଷଣା ପରେ ପରେ ଯାଇ ପହଞ୍ଚିଗଲେ। ଆଜ୍ଞା, ମୁଁ ହେଉଛି ଅର୍ଥୀ, କିନ୍ତୁ ମୋର ଅର୍ଥରେ କିଛି ଆବଶ୍ୟକତା ନାହିଁ। ଏଠି ପ୍ରୟୋଜନାର୍ଥେ ତୃତୀୟା ହେଇପାରିବ, କରଣେ ତୃତୀୟା ବି ହେଇପାରିବ। ଅର୍ଥେଇ କାର୍ଯ୍ୟଂ ନ ମାନେ ପ୍ରୟୋଜନ ହେଉଛି କ'ଣ ନା, ତମର ସେଇ ଗ୍ରାମାର ବହିରେ କାରକ ବିଭକ୍ତି ଭିତରେ ଥୁଆ ହେଇଛି, ଉନ୍ନ ବାରଣ ପ୍ରୟୋଜନାର୍ଥେ ତୃତୀୟା। ଏଠି ଅର୍ଥେଇଟା, ଅର୍ଥ ଶବ୍ଦଟାରେ ତୃତୀୟ ବିଭକ୍ତି କରାହେଇଛି। ଏଇଟା କରଣେ କଲେ ଭୁଲ ହେବ ନାହିଁ କି ପ୍ରୟୋଜନାର୍ଥେ ଲେଖିଲେ ବି ଭୁଲ ହେବ ନାହିଁ। ତାପରେ 12 ନମ୍ବର ହେଉଛି ଦୁଃଖଂ ନ୍ୟାସସ୍ୟ ରକ୍ଷଣମ। ଦୁଃଖ ନ୍ୟାସ ରକ୍ଷଣ କଷ୍ଟକର ଅଟେ। ଦୁଃଖ ନ୍ୟାସ ରକ୍ଷଣ ଏଠି କଷ୍ଟକର କେତେବେଳେ? ଏଇଟା ଯେତେବେଳେ କାଞ୍ଚୁକିୟ କହିଦେଲେ କାହାର କ'ଣ ଦରକାର ମାଗିନିଅ, ଯୌଗନ୍ଧରାୟଣ ଅର୍ଥୀ ରୂପେ କହିଲେ ମୋ ଭଉଣୀର ଚରିତ୍ରକୁ ହିଁ ରକ୍ଷା କରିବେ। ସେଇ ସାଙ୍ଗେ ସାଙ୍ଗେ ଏହାକୁ ଶୁଣି, ଯୌଗନ୍ଧରାୟଣଙ୍କ ବଚନକୁ ଶୁଣି କାଞ୍ଚୁକିୟ କହିଛନ୍ତି ନ୍ୟାସ ରକ୍ଷଣ ଅତ୍ୟନ୍ତ ଦୁଃଖକର। ତେଣୁ ମାନେ ଏଠି ଦୁଃଖଟା ହେଉଛି କ୍ରିୟା ବିଶେଷଣେ ଦ୍ୱିତୀୟା। ରକ୍ଷଣ କ୍ରିୟାର ଏଇଟା ହେଉଛି ବିଶେଷଣ ଅଟେ, ତେଣୁ କ୍ରିୟା ବିଶେଷଣେ ଦ୍ୱିତୀୟା। ସେକେଣ୍ଡ ଉଦାହରଣ ହେଉଛି ଦ୍ୱିତୀୟା ନ୍ୟାସସ୍ୟ। ନ୍ୟାସସ୍ୟ ଏଠି ରକ୍ଷଣମଟା କୃତ ପ୍ରତ୍ୟୟ, ଧ୍ୟାନ ଦିଅ ଠିକ୍ ସେ। ରକ୍ଷଣମଟା କୃତ ପ୍ରତ୍ୟୟାନ୍ତ ପଦ ଅଟେ। କେମିତି କୃତ ପ୍ରତ୍ୟୟ ନା ରକ୍ଷ ଧାତୁରୁ ଲ୍ୟୁଟ ପ୍ରତ୍ୟୟ। ସାଙ୍ଗେ ସାଙ୍ଗେ ଖାତାରେ ତାକୁ ଲେଖିଦେବ ଶୁଣିବା ମାତ୍ରେ, ନହେଲେ ତାକୁ ଦୁଇ ତିନି ଥର କରି ଶୁଣିବ, ନହେଲେ ମନେ ରଖିପାରିବ ନାହିଁ। କେବଳ ପ୍ରଥମ ଅଙ୍କରୁ 24ଟି ମାନେ ସମାସ ଦିଆହେଉଛି, ଆଉ ସେଇଭଳି ସମ୍ଭାବ୍ୟ ସକାରଣ ବିଭକ୍ତି ମଧ୍ୟ ଦିଆହେଉଛି। ଆରି ଛଡ଼ା ଅଲଗା କିଛି ଆଉ ବାହାରୁ ଆସିବ ନାହିଁ। ତାପରେ ଚତୁର୍ଥ, ପଞ୍ଚମ, ଷଷ୍ଠ ତିନିଟାକ ପଛରେ ପୁଣି ଦିଆହେବ। ଏଠି ନ୍ୟାସସ୍ୟ ହେଲା କୃତ ପ୍ରତ୍ୟୟାନ୍ତ ପଦ ରକ୍ଷଣମ ଥିବାରୁ ନ୍ୟାସସ୍ୟ ହେଲା ଷଷ୍ଠୀ ବିଭକ୍ତି। ତେବେ କୃତ ଯୋଗେ କର୍ମଣି ଷଷ୍ଠୀ। ତା କର୍ମଣି କାହିଁକି ହେଲା ନା ନ୍ୟାସଟା ଏଠି କର୍ମପଦ ଅଟେ। 13 ନମ୍ବର, ଜୈହି ପ୍ରଥମଂ ବିପତ୍ତି ହି ପ୍ରଦିଷ୍ଠା। ଯୌଗନ୍ଧରାୟଣଙ୍କର ଉକ୍ତି ଏଇଟା। ସେ କହୁଛନ୍ତି ଯେ ଜ୍ୟୋତିର୍ବିଦଙ୍କ ଦ୍ୱାରା ପ୍ରଥମ ବିପତ୍ତି ଦେଖାଗଲା, ହଁ, ଆମ ଦ୍ୱାରା ଜାଣିବାକୁ ସୁଯୋଗ ମିଳିଲା। ଜୈହି ଅନୁକ୍ତେ କର୍ତ୍ତରୀ ତୃତୀୟା, ଏଇଟା କର୍ମବାଚ୍ୟ ହେଇଛି। ଧ୍ୟାନ ଦିଅ, କର୍ମ ଏଠି ଯେହେତୁ କର୍ମବାଚ୍ୟରେ ବିପତ୍ତି ହେଲା କର୍ମ, ସେଇଟା ବିପତ୍ତିଟା ମତି ଶବ୍ଦ ଭଳି ସ୍ତ୍ରୀଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ, ଯାହାର ସକାରଣ ହେବ ଉକ୍ତେ କର୍ମଣି ପ୍ରଥମା। ସେକେଣ୍ଡ ଆଇରେ ଲେଖା ଅଛି। କାହିଁକି ନା ବିପତ୍ତିଟା କାହାକୁ, ବିପତ୍ତି ଓ କର୍ମ ଅନୁସାରେ କ୍ରିୟାପଦ ପ୍ରତିଷ୍ଠା କରାଯାଇଛି। ପ୍ର ଉପସର୍ଗ ଦିସ୍ ଧାତୁରୁ ତ ପ୍ରତ୍ୟୟରେ ସ୍ତ୍ରୀଲିଙ୍ଗରେ ପ୍ରତିଷ୍ଠା ହେଇଛି, ଯେହେତୁ କର୍ମବାଚ୍ୟ କ୍ରିୟାଟା କର୍ମ ଅନୁସାରେ। ଜୈହି ଅନୁକ୍ତେ କର୍ତ୍ତରୀ ତୃତୀୟା, ଯେଉଁମାନଙ୍କ ଦ୍ୱାରା, ଅନୁକ୍ତେ କର୍ତ୍ତରୀ ଏଠି ତୃତୀୟା। ତାପରେ 14 ନମ୍ବର, ବିଧି ସୁପରୀକ୍ଷିତାନି ସିଦ୍ଧବାକ୍ୟାନି ଉତ୍କ୍ରମ୍ୟ ନ ଗଚ୍ଛତି। ବିଧି ସୁନ୍ଦର ଭାବେ ପରୀକ୍ଷିତ ହେଇଥିବା ସିଦ୍ଧ ବାକ୍ୟକୁ ଅତିକ୍ରମ କରି ଯାଇପାରିନଥାଏ, ଯୌଗନ୍ଧରାୟଣଙ୍କର ଉକ୍ତି। ତେଣୁ ସେ ପ୍ରମାଣ କରିଦେଲେ ସିଦ୍ଧ ବାକ୍ୟ ବା ଜ୍ୟୋତିର୍ବିଦଙ୍କର ବାକ୍ୟ କେବେ ହେଲେ ଅନ୍ୟଥା ନୁହଁ, ଯେଉଁଟାକି ସୁନ୍ଦର ଭାବରେ ପରୀକ୍ଷିତ ବାକ୍ୟ ଏବଂ ସିଦ୍ଧ ପୁରୁଷଙ୍କର ବାକ୍ୟ। ଏଠି ବିଧିଟା ଏଠି କର୍ତ୍ତା, ସିଦ୍ଧ ବାକ୍ୟକୁ ଅତିକ୍ରମ କରିବ ବାକ୍ୟଟା ଏଠି ସିଦ୍ଧ ବାକ୍ୟାନି ହେଲା କର୍ମ, ଗଚ୍ଛତି ହେଲା କ୍ରିୟା। ତେବେ ବିଧିଟା ହେଲା କର୍ତ୍ତରୀ ପ୍ରଥମା, ସିଦ୍ଧ ବାକ୍ୟକୁ କର୍ମଣି ଦ୍ୱିତୀୟା। ତାପରେ 15 ନମ୍ବର ଏକ୍ଜାମ୍ପଲ୍, ନିସନ୍ଦିଗ୍ଧମ ଇଦଂ ତପୋବନମ। ମାନେ ତପୋବନକୁ ବ୍ରହ୍ମଚାରୀ ଜଣେ ପ୍ରବେଶ କରି ସେଠି କହିଛନ୍ତି, 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଛି ମୋଟେ। ନିସନ୍ଦିଗ୍ଧମ, ଏହି ତପୋବନଟା ନିଃସନ୍ଦେହରେ କୁହାଯାଇପାରିବ ଏଇଟା ହିଁ ତପୋବନ ଅଟେ, ଏଇ ସ୍ଥାନଟା ତପୋବନ ଅଟେ। ବ୍ରହ୍ମଚାରୀ ତାର ଲକ୍ଷଣ ବର୍ଣ୍ଣନା ମାନେ ବର୍ଣ୍ଣନା କରିଛନ୍ତି। ତପୋବନର ଲକ୍ଷଣ ଦିଆଯାଇଛି ତୁମକୁ ଲଙ୍ଗ କୋଶ୍ଚିନ୍ ଏବଂ ଭିଡ଼ିଓ ମାନଙ୍କରେ କୁହାହେଇଛି, ତାକୁ ଧ୍ୟାନ ଦେଇକି ଶୁଣିବ। ନିସନ୍ଦିଗ୍ଧ ମାନେ ନିଃସନ୍ଦେହରେ ଏହା ହିଁ ତପୋବନ ସ୍ଥିର କରାଗଲା। କ୍ରିୟା ବିଶେଷଣେ ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା।